ସକାଳ 6ଟାରେ ସ୍ନାନ ହେବେ। ସ୍ନାନ ପରେ ବାଳଭୋଗ ହୁଏ, ପଣା ଟିକେ ହୁଏ। ପଣା ପରେ ଆମର ଛେରା ପହଁରା ହୁଏ। ଛେରା ପହଁରା ହେଇକି ଠାକୁର ରଥ ଉପରକୁ ଆସନ୍ତି। ତାପରେ ଠାକୁର ମାଉସୀ ମା ମନ୍ଦିରକୁ ଟଣା ହେଇଯାଆନ୍ତି।
2.5 ବର୍ଷ ପରେ ଆଜି ନୂଆକିରି ଆମର କୋଭିଡ଼ କଟକଣା ସକାଶେ ଆଜି ଆମର ରଥଯାତ୍ରା ଅନୁଷ୍ଠିତ ହେଉଛି ବାଲିପାଟଣାରେ। କେତେ ଆନନ୍ଦ ଉଲ୍ଲାସ ସମସ୍ତଙ୍କ ମନରେ ଉଙ୍କି ମାରିଛି, ଆପଣ ଏଇ ଗହଳିରୁ ନିଶ୍ଚୟ ଜାଣିପାରୁଥିବେ। ଆଉ ଆମ ଡାହୁକ ଗୀତ ବୋଲି ତାର ଆନନ୍ଦ କହିଲେ ନ ସରେ। ତାପରେ ଦେଖନ୍ତୁ, ଏଠି କେମିତି ନାଚ ଗୀତର ଆସର ହେଉଛି, ଭଜନ ସମାରୋହ ହେଉଛି। ହଜାର ହଜାର ଭକ୍ତଙ୍କ ମେଳରେ ଆଜି ରଥ ଟଣା ହେବ। ସମସ୍ତଙ୍କର ଉନ୍ମାଦନା ଭରି ରହିଛି।
ଆମର 2 ବର୍ଷ ହେଲାଣି କରୋନା ସକାଶେ ବନ୍ଦ ଥିଲା। ଲୋକଙ୍କର ମନରେ ଦୁଃଖିତ ଥିଲା। ଖୁସିର ଦିନ ଏଇଟା। ରଥଯାତ୍ରା ବହୁତ ଘୋଷଯାତ୍ରା। ରଥଯାତ୍ରାରେ କେତେ ଆନନ୍ଦ। ଜଗନ୍ନାଥ ବାହାରକୁ ଆସିଛନ୍ତି, କେତେ ଜାତି, କେତେ ଧର୍ମର କେତେ ଲୋକ ଆମର ଦର୍ଶନ କରିଛନ୍ତି ଠାକୁରଙ୍କୁ। ଆସିକି ଏଠି ବହୁତ ଲୋକ ଦର୍ଶନ କରିପାରୁଛନ୍ତି। ଯେହେତୁ ରଥ ଟଣା ହେବ, ଆରମ୍ଭ ହେଇଯିବ, ଲୋକ ଗହଳି ହେଇଛନ୍ତି। ଭାରି ଖୁସିର ଦିନ ଏଇଟା, ଭଲ ଆନନ୍ଦର ଦିନ ଏଇଟା।